ଏହାକୁ ସଲ୍ଭ କରିବା ପୂର୍ବରୁ ଯଦି ତୁମେ କେଉଁ ବି କଲର୍ ଉପରେ ଆଙ୍ଗୁଠି ରଖି ଦେଖିବ, ତୁମେ ଦେଖିପାରିବ ଯେ ଏହା ଏକ ପିସ୍ ସହିତ ଯୋଡ଼ି ହୋଇକି ଅଛି। ଦେଖ, ଏହି ପିସ୍ରେ ତିନୋଟି ଅଲଗା ଅଲଗା କଲର୍ ଅଛି। ଏହାକୁ ଆମେ କର୍ଣ୍ଣର ପିସ୍ କହୁ। ଏହିପରି ଏହି କ୍ୟୁବ୍ରେ 8ଟି କର୍ଣ୍ଣର ପିସ୍ ଅଛି। ଆମେ ଗୋଟେ ଗୋଟେ କରି ସବୁ କର୍ଣ୍ଣର ପିସ୍କୁ ସଲ୍ଭ କରିବା। ପ୍ରଥମେ ଗୋଟେ କର୍ଣ୍ଣର ପିସ୍ ଖୋଜନ୍ତୁ ଯେଉଁଥିରେ ଧଳା ରଙ୍ଗ ଥିବ। ଏହାପରେ ଏହାକୁ ଆପଣଙ୍କ ତଳେ ଏହିପରି ଆଗରେ ଧରନ୍ତୁ, ଲେଫ୍ଟ ସାଇଡ଼୍ରେ। ତୁମ ପ୍ରଥମ କର୍ଣ୍ଣର ପିସ୍ ସଲ୍ଭ ହେଇଗଲା। ଏହାକୁ କ୍ୟୁବ୍ ସଲ୍ଭ ହେବା ପର୍ଯ୍ୟନ୍ତ ଏହି ତଳେ ହିଁ ଧରିବା। ଏବେ ଉପର ଲେୟରରେ ଦେଖନ୍ତୁ ଆଉ କର୍ଣ୍ଣର ପିସ୍ ଯେଉଁଥିରେ ଧଳା ରଙ୍ଗ ଥିବ। ଏହାକୁ ଏହିପରି ଆଗକୁ ଆଣନ୍ତୁ। ଏବେ ଦେଖିବା ଏଇ ଦୁଇଟି କର୍ଣ୍ଣର ପିସ୍ଙ୍କ ମଧ୍ୟରେ କେଉଁ କଲର୍ ସମାନ ଅଛି। ଗ୍ରୀନ୍ କଲର୍ ଏଇ ଦୁଇଟିକ ମଧ୍ୟରେ ସମାନ ଅଛି। ତ ଏଇ ପିସ୍ ଏଇ ସଲ୍ଭ ହେଇଥିବା ପିସ୍ର ଗ୍ରୀନ୍ର ସାଇଡ଼୍ରେ ଲାଗି ସଲ୍ଭ ହେବ। ଏହାକୁ ଉପର ଲେୟର ବୁଲେଇ ଯେଉଁଠି ସଲ୍ଭ ହେବ ସେହି ସ୍ଥାନର ଉପରକୁ ଆଣିବା। ଏବେ ଏଇ ଚାରୋଟି ମୁଭ୍ସ ଲଗେଇବା ଯେପର୍ଯ୍ୟନ୍ତ ଏଇ ପିସ୍ ଏଇଠି ସଲ୍ଭ ହେଇନି। ପ୍ରଥମେ ତୁମ ଲେଫ୍ଟ ହ୍ୟାଣ୍ଡରେ କ୍ୟୁବ୍କୁ ଏହିପରି ଧର ଏବଂ ଡାହାଣ ହାତରେ ଏହିପରି ଉପର ଲେୟରକୁ ବୁଲାଅ। ଏହାପରେ ଏଇ ରାଇଟ୍ ଲେୟରକୁ ଉପରକୁ ନିଅ। ଏବେ ଉପର ଲେୟରକୁ ଏଇ ଆଙ୍ଗୁଠିରେ ପଛକୁ ଏବଂ ରାଇଟ୍ ଲେୟରକୁ ତଳକୁ। ଇଏ ହେଉଛି ଏଇ ଚାରୋଟି ମୁଭ୍ସ। ଏହାକୁ ଥରେ ଲଗେଇଲା ପରେ ଦେଖନ୍ତୁ, ଏଇ କର୍ଣ୍ଣର ପିସ୍ ଏଇଠି ଲାଗିଲା କିନ୍ତୁ ସଲ୍ଭ ହେଇନାହିଁ। ତ ଆମେ ୟାକୁ ଆଉ ଥରେ ଲଗେଇବା। ଆଗେ ଏଇ ଆଙ୍ଗୁଠିରେ ଉପର ଲେୟରକୁ ଆଗକୁ ଏବଂ ରାଇଟ୍ ଲେୟରକୁ ଉପରକୁ। ଏବେ ଏହାର ଉଲ୍ଟା, ଏଇ ଆଙ୍ଗୁଠିରେ ଉପର ଲେୟରକୁ ପଛକୁ ଏବଂ ରାଇଟ୍ ଲେୟରକୁ ତଳକୁ। ଆଉ ଥରେ ଲଗେଇବା। ଉପର ଲେୟରକୁ ଆଗକୁ, ରାଇଟ୍ ଲେୟରକୁ ଉପରକୁ, ଉପର ଲେୟରକୁ ପଛକୁ, ରାଇଟ୍ ଲେୟରକୁ ତଳକୁ। ଦେଖନ୍ତୁ, ସଲ୍ଭ ହେଇଗଲା ଏଇଟା। ଏବେ ଉପର ଲେୟର ବୁଲେଇ ଆଉ କର୍ଣ୍ଣର ପିସ୍ ଖୋଜିବା ଯେଉଁଥିରେ ଧଳା ରଙ୍ଗ ଥିବ। ଏବେ ଦୁଇଟି ସଲ୍ଭ ହେଇଯାଇଥିବା କର୍ଣ୍ଣର ପିସ୍ ଏବଂ ଏଇ କର୍ଣ୍ଣର ପିସ୍ ମଧ୍ୟରେ ଦେଖିବା କେଉଁ କଲର୍ ସମାନ ଅଛି। ତମେ ଦେଖିପାରୁଥିବ ଯେ ରେଡ଼୍ କଲର୍ ସେମ୍ ଅଛି। ତ ଏଇ କର୍ଣ୍ଣର ପିସ୍ ଏଇ ରେଡ଼୍ କଲର୍ର ସାଇଡ଼୍ ଏଇଠି ଲାଗିକି ସଲ୍ଭ ହେବ। ତ ଆମେ ୟୁ ଲେୟରକୁ ବୁଲେଇକି ଏହାକୁ ଏଇ ସ୍ଥାନ ଉପରକୁ ନେବା। ଏବେ ୟାକୁ ଆମ ଡାହାଣ କଡ଼େ ଧରି ସେଇ ଚାରୋଟି ମୁଭ୍ସ ଲଗେଇବା। ଉପର ଲେୟରକୁ ଆଗକୁ, ରାଇଟ୍ ଲେୟରକୁ ଉପରକୁ, ଉପର ଲେୟରକୁ ପଛକୁ, ରାଇଟ୍ ଲେୟରକୁ ତଳକୁ। ଦେଖନ୍ତୁ, ଇଏ ଥରକରେ ସଲ୍ଭ ହେଇଗଲା। ଏବେ ଦେଖନ୍ତୁ, ଆମକୁ ଆଉ ଗୋଟେ କର୍ଣ୍ଣର ପିସ୍ ଯେଉଁଥିରେ ଧଳା ରଙ୍ଗ ଅଛି ମିଳିଗଲା। ଏବେ ଦେଖିବା ଏହା ଆଉ ଏହା ମଝିରେ କେଉଁ କଲର୍ ସେମ୍ ଅଛି। ଦେଖନ୍ତୁ, ବ୍ଲୁ କଲର୍। ତ ଏଇ କର୍ଣ୍ଣର ପିସ୍ ଏଇଠି ଲାଗି ସଲ୍ଭ ହେବ। ତ ଏଇ ସ୍ଥାନ ଉପରକୁ you layer ବୁଲେଇ ନେବା। ଏହାପରେ ୟାକୁ ଆମ ଡାହାଣ କଡ଼େ ଧରିବା। ଏବେ ସେଇ ଚାରୋଟି ମୁଭ୍ସ ଲଗେଇବା। ଉପର ଲେୟର ଆଗକୁ, ରାଇଟ୍ ଲେୟର ଉପରକୁ, ଉପର ଲେୟର ପଛକୁ, ରାଇଟ୍ ଲେୟର ତଳକୁ। ଦେଖନ୍ତୁ, ଆମ ଫାଷ୍ଟ ଲେୟର ସଲ୍ଭ ହେଇଗଲା। ଫାଷ୍ଟ ଲେୟର ସଲ୍ଭ କଲାବେଳେ ଆପଣଙ୍କ ଆଗରେ ଏଇ ଅସୁବିଧା ଆସିପାରେ। ତିନୋଟି କର୍ଣ୍ଣର ସଲ୍ଭ କଲା ପରେ ଆପଣ ଉପର ଲେୟରରେ ଗୋଟେ ହ୍ୱାଇଟ୍ କର୍ଣ୍ଣର ଖୋଜିବେ, କିନ୍ତୁ ଆପଣ ପାଇବେ ନାହିଁ। ଏବେ ଆପଣ ଦେଖିବେ ଯେ ଏଇ କର୍ଣ୍ଣର ପ୍ରଥମରୁ ହିଁ ଏଇ ଫାଷ୍ଟ ଲେୟରରେ ଅଛି, କିନ୍ତୁ ସଲ୍ଭ ହେଇକି ନାହିଁ। ତ କ'ଣ କରିବେ? ଆଉ ଏବେ ଯେଉଁ ଚାରୋଟି ମୁଭ୍ ଶିଖିଲେ, ଏହାକୁ ୟାକୁ ଡାହାଣ କଡ଼େ ଧରି ଲଗେଇବା। ଉପର ଲେୟର ଆଗକୁ, ରାଇଟ୍ ଲେୟର ଉପରକୁ, ଉପର ଲେୟର ପଛକୁ, ରାଇଟ୍ ଲେୟର ତଳକୁ। ଦେଖନ୍ତୁ, ଏଇଟା ବାହାରି ଆଇଲା। ଏବେ ଆମେ ୟାକୁ ଏଇଠି ସଲ୍ଭ କରିପାରିବା। ଆମ ଏଇ ଲାଷ୍ଟ ଲେୟରର ଲକ୍ଷ୍ୟ ହେଉଛି ଆମକୁ ଚାରୋଟି ଯାକ କର୍ଣ୍ଣର ପିସ୍କୁ ତା ଠିକ୍ ଜାଗାରେ ଲଗେଇବାର ଅଛି। ସେକେଣ୍ଡ ଲେୟରକୁ ସଲ୍ଭ କରିବା ପାଇଁ ଯେଉଁ କର୍ଣ୍ଣର ଗୁଡ଼ିକ ଆମେ ଏବେ ସଲ୍ଭ କଲେ, ସେଇ ମଧ୍ୟରୁ କେଉଁ ବି ଗୋଟିକ ବାଛି ନେଇ ଆମ ଡାହାଣ କଡ଼େ ଧରିବା। ଏହାପରେ ଧଳାକୁ ଛାଡ଼ି ଆଉ ଯେଉଁ ଦୁଇଟି ରଙ୍ଗ ଅଛି, ସେଇ ରଙ୍ଗର କର୍ଣ୍ଣର ଆମେ ଉପର ଲେୟରରେ ଖୋଜିକି ଆଣି ଏଇଠି ଲଗେଇବା। ଦେଖନ୍ତୁ, ଏଥିରେ ଅରେଞ୍ଜ ଆଉ ଗ୍ରୀନ୍ ଅଛି, କିନ୍ତୁ ଏଥିରେ ରେଡ଼୍ ଆଉ ବ୍ଲୁ ଅଛି। ତ ଏଇଟା ଏଠି ଲାଗିବ ନାହିଁ। ଏଥିରେ ରେଡ଼୍ ଆଉ ଗ୍ରୀନ୍ ଅଛି, ଏଇଟା ବି ଏଠି ଲାଗିବ ନାହିଁ। ଏଥିରେ ଅରେଞ୍ଜ ଆଉ ବ୍ଲୁ ଅଛି, ଏଇଟା ବି ଲାଗିବ ନାହିଁ। ଏଇ ୟେଲୋ, ଅରେଞ୍ଜ, ଗ୍ରୀନ୍ କର୍ଣ୍ଣର ଏଇ ଜାଗାରେ ଲାଗିବ। ଆକୁ ଆମେ ଏଇଠି ଧରିବା। ପରେ ଦେଖିବା ଆଉ ସବୁ କର୍ଣ୍ଣର ପିସ୍ ତା ଠିକ୍ ଜାଗାରେ ନ ଲାଗିଥାଉ। ହଁ, ଆଉ ତିନୋଟି କର୍ଣ୍ଣର ପିସ୍ ତା ଠିକ୍ ଜାଗାରେ ଲାଗିନଥାଉ। ଏ କର୍ଣ୍ଣରଟା ଠିକ୍ ଜାଗାରେ ଲାଗିଛି କି ନା? ଏ କର୍ଣ୍ଣର ଆଧେ ରେଡ଼୍ ଆଉ ଗ୍ରୀନ୍ ଅଛି, ଆଧେ ରେଡ଼୍ ଆଉ ବ୍ଲୁ ନା। ଏଇଟା ବି ମଧ୍ୟ ସେହିପରି ତା ଠିକ୍ ଜାଗାରେ ଲାଗିନି। ଦେଖନ୍ତୁ, ଏବେ ଆମେ କ'ଣ କରିବା? ଯେଉଁ କର୍ଣ୍ଣରଟା ଠିକ୍ ଜାଗାରେ ଲାଗିଛି, ତାକୁ ଆମ ଡାହାଣ କଡ଼େ ଧରିବା ଆଉ ଏଇ ମୁଭ୍ସ ଗୁଡ଼ିକ ଲଗେଇବା। ଏଇ ମୁଭ୍ସ ଗୁଡ଼ିକ ଟିକେ ଲମ୍ବା, କିନ୍ତୁ ମନେ ରଖିବା ବହୁତ ହି ସହଜ। ଦେଖନ୍ତୁ, ପ୍ରଥମେ ଆମେ ଏଇ ଉପର ଲେୟରକୁ ଆମ ଡାହାଣ ହାତରେ ଏହିପରି ବୁଲେଇବା। ଏବେ ରାଇଟ୍ ଲେୟରକୁ ଉପରକୁ ନେବା। ଏବେ ଏଇ ଜିନିଷ ଆମେ ଏଇ ଲେଫ୍ଟ ସାଇଡ଼୍ରେ କରିବା। ଉପର ଲେୟରକୁ ଲେଫ୍ଟ ହ୍ୟାଣ୍ଡରେ ବୁଲେଇବା ଆଉ ଲେଫ୍ଟ ଲେୟରକୁ ଉପରକୁ ନେବା। ଏବେ ଏଇ ଉପର ଲେୟରକୁ ରାଇଟ୍ ହ୍ୟାଣ୍ଡରେ ବୁଲେଇବା। ଏବେ ରାଇଟ୍ ଲେୟରକୁ ତଳକୁ ଆଣିବା। ସେହିପରି ଉପର ଲେୟରକୁ ଲେଫ୍ଟ ହ୍ୟାଣ୍ଡରେ ବୁଲେଇବା, ତାକୁ ତଳକୁ ଆଣିବା। ଏବେ ଦେଖନ୍ତୁ ଯେ ଆପଣଙ୍କ ସବୁ କର୍ଣ୍ଣର ଠିକ୍ ଜାଗାରେ ଲାଗିଯାଇଥିବ। ଦେଖନ୍ତୁ, ଏଇଟା ତ ଠିକ୍ ଜାଗାରେ ଲାଗିଛି।
ଏଇଟା ବି ତା ଠିକ୍ ଜାଗା ଲାଗିଛି, ଏଇଟା ବି ତା ଠିକ୍ ଜାଗା ଲାଗିଯାଇଛି। ସାଧାରଣତଃ ଏହି ମୁଭ୍ସ ଗୁଡ଼ିକ ଆମେ ଯେଉଁ କର୍ଣ୍ଣର ସଲ୍ଭ କରିଥାଉ ତାକୁ ଆମ ରାଇଟ୍ ସାଇଡ଼୍ରେ ଲଗେଇ ଥରେ ଲଗେଇଲେ ହେଇଯାଏ, ବେଳେବେଳେ 2 ଥର କି 3 ଥର ଲଗେଇବାକୁ ପଡ଼େ। ସେକେଣ୍ଡ ଲେୟର୍ ସଲ୍ଭ କଲାବେଳେ ଆପଣଙ୍କ ଆଗରେ ଏଇ ଅସୁବିଧା ଆସିପାରେ। ଦେଖନ୍ତୁ, ଆମେ ଏଇ କର୍ଣ୍ଣରକୁ ବାଛି ନେଲେ, ଏଠି ଯେଉଁଟା ଲାଗିବ ଲଗେଇବା। ଦେଖନ୍ତୁ, ଲଗେଇଲେ, କିନ୍ତୁ ଆଉ ଗୋଟେ କର୍ଣ୍ଣର ବି ତା ଠିକ୍ ଜାଗାରେ ଲାଗିଯାଉଛି। ତ ଆମେ ଏଇ ଦୁଇଟି କର୍ଣ୍ଣର ସହିତ ଚେଷ୍ଟା କରିବା। ଦେଖନ୍ତୁ, ଆକୁ ତା ଠିକ୍ ଜାଗାରେ ଲଗେଇଲେ ତ ଆଉ ଗୋଟେ ବି ୟା ସହିତ ଲାଗିଯାଉଛି। ତ ଏଠି ଆମକୁ କେଉଁ ଗୋଟାଏ ବି କର୍ଣ୍ଣର ମିଳୁନାହିଁ ଯେଉଁଟାକି ତା ଠିକ୍ ଜାଗାରେ ଲାଗିଲେ ଆଉ ତିନୋଟି ତା ଠିକ୍ ଜାଗାରେ ଲାଗିନଥିବ। ତ ଏଠି ଆମେ କ'ଣ କରିବା? ଯେଉଁ ଲମ୍ବା ଆଲଗୋରିଦିମ୍ ଆମେ ଜାଣିଲେ, ଏଇ ସେକେଣ୍ଡ ଲେୟରରେ ଯେଉଁଟା ବ୍ୟବହାର କରାଯାଏ, ଆମେ ଏଇ ମୁଭ୍ସ ଗୁଡ଼ିକୁ ଲଗେଇବା। ଏହାପରେ ଦେଖନ୍ତୁ, ଏବେ ଏଇ କର୍ଣ୍ଣରକୁ ଛାଡ଼ି ଆଉ ଯେଉଁ କର୍ଣ୍ଣର ରହିଲା, ଏହାକୁ ଯଦି ଆମେ ତା ଠିକ୍ ଜାଗାରେ ଲଗେଇ ଦେଖିବା ତ ଆମକୁ ସେଇ କେସ୍ ମିଳିଯିବ, ଗୋଟାଏ ଲାଗିଲେ ଆଉ ତିନୋଟି ତା ଠିକ୍ ଜାଗାରେ ଲାଗିନାହିଁ। ତ ଏଇଠି ଆମେ ଆଉ ଥରେ ଏଇ ଆଲଗୋରିଦମ୍ ବ୍ୟବହାର କରିଦେବା ଆଉ ଆମ ସବୁ କର୍ଣ୍ଣର ଠିକ୍ ଜାଗାରେ ଲାଗିଗଲା। ଦେଖନ୍ତୁ, ଏବେ ଯେଉଁ କର୍ଣ୍ଣର ଗୁଡ଼ିକ ତା ଠିକ୍ ଜାଗାରେ ଲାଗିଗଲା, ଏହାକୁ ଆମେ ସଲ୍ଭ କରିବା। ଦୁଇଟା ଦେଖନ୍ତୁ ସଲ୍ଭ ହେଇଯାଇଛି, ଯେଉଁ ଦୁଇଟା ସଲ୍ଭ ହେଇନି ଏହା ବି ଆମେ କ୍ୟୁବ୍କୁ ଓଲଟା କରିଦେବା। ଏହାପରେ ଏହା ଭିତରୁ ଯେଉଁ ଗୋଟା ବି ଆମେ ସଲ୍ଭ କରିବାକୁ ଚାହୁଁଛେ ଏହାକୁ ଆମ ରାଇଟ୍ ସାଇଡ଼୍ରେ ଧରିବା। ଏହାପରେ ପ୍ରଥମେ ଯେଉଁ ଚାରୋଟି ମୁଭ୍ସ ଆମେ ଶିଖିଥିଲେ ସେହାକୁ ଆମ ରାଇଟ୍ ସାଇଡ଼୍ରେ ଏହାକୁ ଧରି ଲଗେଇବା, ଯେପର୍ଯ୍ୟନ୍ତ ଏଇ ହଳଦିଆ କଲର୍ ଏଇଠିକି ତଳକୁ ଆସିନାହିଁ। ଦେଖନ୍ତୁ, ଉପର ଲେୟର୍ ଆଗକୁ, ରାଇଟ୍ ଲେୟର୍ ଉପରକୁ, ଉପର ଲେୟର୍ ପଛକୁ, ରାଇଟ୍ ଲେୟର୍ ତଳକୁ। ଥରେ ଲଗେଇଲେ, ଆଉ ଥରେ ଲଗେଇବା। ଦେଖନ୍ତୁ, ଏଇଟା ଏଇଠି ଲାଗିଲା, କିନ୍ତୁ ତା ୟେଲୋ ଏବେ ଫ୍ରଣ୍ଟରେ ଅଛି, ଆମକୁ ୟେଲୋ ତଳେ ଦରକାର। ଆଉ ଥରେ ଲଗେଇବା, ଆଉ ଥରେ ଲଗେଇବା। ଦେଖନ୍ତୁ, ଏଇଟା ଏଇଠି ହେଇଗଲା। ଏବେ ଆଉ ଗୋଟେ କର୍ଣ୍ଣର ବାକି ରହିଲା। ଏବେ ଏଠିକି ଯାଇକି ଏ ଚାରୋଟି ମୁଭ୍ସ ଲଗେଇବା ନାହିଁ, କାରଣ ଏହା କଲେ ଆମ କ୍ୟୁବ୍ ସଲ୍ଭ ହେବନି। ତ ଆମେ ଏଇଠି ହିଁ ରହିବା ଆଉ ଏଇ କର୍ଣ୍ଣରକୁ ଏଇଠିକି ଆଣିବା। ଏହାପରେ ଏଇ ଚାରୋଟି ମୁଭ୍ସ ଲଗେଇବା, ଉପର ଲେୟର୍ ଆଗକୁ, ରାଇଟ୍ ଲେୟର୍ ଉପରକୁ, ଉପର ଲେୟର୍ ପଛକୁ, ରାଇଟ୍ ଲେୟର୍ ତଳକୁ। ଆଉ ଥରେ ଲଗେଇବା। ଦେଖନ୍ତୁ, କ୍ୟୁବ୍ ସଲ୍ଭ ହେଇଗଲା।